ନା କହିଦିଅ।
ସରୋଜିନୀ ପଣ୍ଡା। ମୁଁ ଛୋଟ ଯାଜପୁର ରୋଡ଼ରୁ ଆସିଛି, କୋରେଇ ବ୍ଲକ।
ଯାଜପୁର ରୋଡ଼ ନାଇଁ? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ସାର୍, 2013 ମସିହା ମୋ ସ୍ୱାମୀଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା। ତାପରେ ଆକ୍ସିଡେଣ୍ଟ ହେଇଥିଲା।
କୁହନ୍ତୁ, କୁହନ୍ତୁ।
ଆଉ ମୋ ମ୍ୟାରେଜ୍ ସାର୍ 6-7 ବର୍ଷ ହେଇଥାଏ।
କହୁନା, କୁହ।
ବଡ଼ ପୁଅଟାକୁ 4 ବର୍ଷ ହେଇଥିଲା, ଛୋଟ ସାନ ପୁଅଟାକୁ 2 ବର୍ଷ ହେଇଥିଲା। ଏମିତି ଭୋଜି ଖାଇ ଯାଉଥିଲେ, ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ସେ ଆମ ସାହି ପାଖରୁ ଗୋଟେ ଜଣେ ଲୋକ ଆସିକି କହିଲେ ଏମିତି ଆମେ ଖାଇ ବସିଥାଉ ମା ପୁଅ ସାର୍, ମୋ ସାନ ବଡ଼ ପୁଅର ମୋର ଖାଇ ବସିଥାଉ, ସାନ ପୁଅଟା ତ ଛୋଟିଆଟେ ହେଇଥିଲା। ଆଉ ଖାଇ ବସିଥାଉ ସେଠି ସେ ଲୋକ ଆସିକି କହିଲାଠୁ ସେଠୁ ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆମ ଯାଜପୁର ରୋଡ଼କୁ ପଳେଇଲି। ଖାଲି ପାଦ କିଛି, ଶୀତ ଦିନ ଡିସେମ୍ବର ମାସ ସାର୍ ହେଇଥାଏ। ତାପରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସାର୍ ଆମ ଯାଜପୁର ରୋଡ଼ରୁ ଅଫର୍ କରିଦେଲେ କଟକ ନ୍ୟୁରୋ ସର୍ଜରୀ। ତାପରେ ସେଠି ତାଙ୍କର ସେନ୍ସ ଆସୁଥାଏ, ଫେରେ ପଳାଉଥାଏ ସାଙ୍ଗେ ସାଙ୍ଗେ, ମାନେ ବହୁତ ପ୍ରାକ୍ଟିକାଲ ସାର୍ ହେଇଯାଇଥିଲା। ଆଉ 7 ଦିନ ପରେ ଯାଇକି ତାଙ୍କର ସେନ୍ସ ଆସିଲା। ମୁଁ ପ୍ରଭୁଙ୍କୁ ସବୁବେଳେ ଡାକୁଥାଏ, ପ୍ରଭୁ ମା ତାରିଣୀ ମାଆକୁ ଡାକୁଥାଏ। ଏତେ ମୁଁ ତ ଏତେ ପ୍ରଭୁଙ୍କ ନାମ ପ୍ରଥମେ ସାର୍ ନେଉଥାଏ ସବୁବେଳେ, ଆଉ ମା ତାରିଣୀ ମାଆଙ୍କୁ ଡାକୁଥାଏ। କିନ୍ତୁ ଯାହା ହଉ ପ୍ରଭୁଙ୍କର ଥିଲା ଆଶୀର୍ବାଦ, ମୋ ସ୍ୱାମୀ ମୋ ଛୁଆଙ୍କ ନିଶ୍ୱାସ ପ୍ରଭୁଙ୍କର ଆଶୀର୍ବାଦ। ଆଉ ପ୍ରଭୁ ମୋ ସ୍ୱାମୀକୁ ଭଲ କରିଦେଇକି ପୁରା ମାସେ ରେଷ୍ଟ ନେଲେ। ତାପରେ ଯାଇକି ଟିକେ ଆସ୍ତେ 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 ଭଲ ହେଇକି ଆସିଲେ। ଏମିତି ଠାକୁରଙ୍କର ତ ବହୁତ ଅନୁଭୂତି ସାର୍ ଅଛି।
ୟା ପୂର୍ବରୁ କେବେ ଆସିଥିଲେ?
ଏହା ପୂର୍ବରୁ ସାର୍ ମୁଁ ତ ଛୋଟବେଳେ, ମୋର ଆଉ ମନରେ ନାହିଁ। ମୁଁ ସେଇ ମୋ ସ୍ୱାମୀଙ୍କ ଗାଡ଼ି ଆକ୍ସିଡେଣ୍ଟ ପରେ ମୁଁ ଆସିଥିଲି। ମୋ ବାପା ମା ମାନସିକ କରିଥିଲେ ସାର୍, ୟାଙ୍କ ପାଇଁ ମାନସିକ କରିଥିଲେ। ଆଉ ସେଇ 2013 ମସିହାରେ ମୁଁ ପ୍ରଥମେ ସାର୍ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଆଉ ଦର୍ଶନ କରି ଆଜ୍ଞା।
ଆଜି ଦର୍ଶନ ମହାପ୍ରଭୁ କରିସାରିଲେଣି? କେମିତି କ'ଣ ଦର୍ଶନ ହେଲା କୁହ।
ଦର୍ଶନ ସାର୍ ବହୁତ ଗହଳି ସାର୍ ଥିଲା, ମୋତେ ଚାପି ପୁରା ଚାପିଦେଲେ, ପୁରା ଚାପିଦେଲେ ଗହଳି ଭିତରେ।
ଗହଳି ତ ରହିବ,
ଯାହା ହଉ ପ୍ରଭୁଙ୍କୁ ପୁରା ଭଲସେ ଦର୍ଶନ କରିକି ଆନନ୍ଦ ବଜାରରେ ପ୍ରଭୁଙ୍କର ଅବଢ଼ା ପ୍ରସାଦ ସେବନ କଲୁ। ତାପରେ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କି କ'ଣ ସାରେ, ଓଡ଼ିଶାବାସୀକୁ ବିଶ୍ୱବାସୀଙ୍କୁ ମଙ୍ଗଳ ରଖନ୍ତୁ, କରନ୍ତୁ, ଆଉ ହାଏ ହାଲୋ ଛାଡ଼ନ୍ତୁ, ସତ କଥା କୁହନ୍ତୁ, ଗଛଟିଏ ଲଗାନ୍ତୁ, ଆଉ ଗୋମାତାଙ୍କ ସେବା କରନ୍ତୁ, ଆଉ ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ। ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା। ସକାଳୁ ପୁରା ସାର୍ ମୋର ଭୋରୁ ଉଠି 5ଟାରୁ ଉଠିଲେ, 5ଟା ହଉ, 4ଟା ହଉ, 3ଟା ହଉ, ଯେତେବେଳେ ବି ମୋ ନିଦ ଭାଙ୍ଗେ ସାର୍, ମୁଁ ଉଠିକି ଟିଭି ଅନ୍ କରେ, ଦେଖେ ଦ୍ୱାରଫିଟା ଆମ ସାର୍ ସେ ଭିତରେ ସାର୍ ମହାପାତ୍ର ସାର୍ ତାଙ୍କ ଦ୍ୱାରଫିଟା, ତାପରେ ଆଳତି, ମଙ୍ଗଳ ଆଳତୀ, ତାପରେ ଧୂପ ଆଳତୀ, 12ଟା 12:30ରେ ଅନୁଭୂତି, ତାପରେ 9ଟାରେ ବି ଅନୁଭୂତି ସାର୍ ଆଗରୁ ଦେଉଥିଲା, ଏବେ 8ଟା ହେଇଯାଇଛି ସେ 2 ଟାଇମ୍।
ସୁଦର୍ଶ ମହାପାତ୍ର।
ତାପରେ 6:30ରେ ସନ୍ଧ୍ୟା ଆଳତୀ, ତାପରେ 7ଟାରେ ଅନୁଭୂତି, 8ଟା ପର୍ଯ୍ୟନ୍ତ ଦେଖେ ଟିଭି। କିନ୍ତୁ ମୋର ପ୍ରତିଦିନ ସାର୍ ଲାଗିଥାଏ ସବୁ, ମାନେ ଉଠିବୁ ତ ପୁରା ଟିଭି ଲାଗିଥିବ। ଜଗନ୍ନାଥଙ୍କ ପାଖରୁ ଆରମ୍ଭ ହୁଏ, ରାତି 8ଟା ପର୍ଯ୍ୟନ୍ତ ଦେଖେ। ତାପରେ ଟିଭି ଲାଗିଥାଏ, ମୁଁ କାମ ଧନ୍ଦା ତାପରେ କରେ, ରୋଷେଇ କାମ ଚାଲିଥାଏ, ରୋଷେଇ ବାସ କରେ। ତାପରେ ଏମିତି ଠାକୁରଙ୍କର ତ ବହୁତ
ଆଉ ବଢ଼ିଆ ଟାଇମ୍ ମନେ ରଖିଛନ୍ତି, ଦେଖୁଛନ୍ତି ଆଉ କ'ଣ ଆଜ୍ଞା।
ସବୁବେଳେ ଭଲ ଲାଗେ କଥା ସାର୍, ଭାଷା ଶୈଳୀ ସାର୍, ସାର୍ ଅଗ୍ରୱାଲ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ।